ନମସ୍କାର ଫ୍ରେଣ୍ଡସ୍, ବିବିଡି ଅନଲାଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ହଁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଛୋଟ ହସ କଥା ଗୁଡ଼ିକୁ ନେଇ। ହଁ ଫ୍ରେଣ୍ଡସ୍, ହସ କଥା ଗୁଡ଼ିକୁ ଶୁଣିବା, କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ମାରିବାକୁ ଭୁଲନ୍ତୁ ନାହିଁ। ଆମ ଲେଟେଷ୍ଟ ଭିଡ଼ିଓର ସୂଚନା ଆପଣ ପାଇପାରିବେ। ଧନ୍ୟବାଦ ଫ୍ରେଣ୍ଡସ୍, ଆସନ୍ତୁ ଶୁଣିବା ହସ କଥାଟି।
ଆରେ ଗେଲୁଆ, ABCD ଡାକିଲୁ?
ହଁ ସାର୍, ଡାକୁଛି। ABCDEHIJKL।
ଆରେ ତୋର ଡାକିଲୁ ABCD, ତ GF ତୋର କୁଆଡ଼େ ଗଲା? କାହିଁ GF ତ କହିଲୁ ନାହିଁ?
ହଁ ସାର୍, GF କଥା ମୁଁ କେମିତି କହିବି ସାର୍, ସେଇଟା ମୋ ଭାଗ୍ୟରେ ନାହିଁ।
ଆରେ ପାଣ୍ଡୁ, ଆଜି ତୋର ସ୍କୁଲ ଆସିବାରେ ଏତେ ବିଳମ୍ବ ହେଲା କାହିଁକି?
ସାର୍, ମୁଁ ରାସ୍ତାରେ ଆସିଲା ବେଳେ ନିୟମ ମାନି ଚାଲୁଥିଲି ତ, ସେଥିଲାଗି ମୋର ବିଳମ୍ବ ହେଲା ଆଉ।
କେଉଁ ନିୟମ ପାଳିଲୁ କି ଏତେ ବିଳମ୍ବ ହେଲା ତୋର ଆସିବା?
ସାର୍, ରାସ୍ତାରେ ଲେଖା ଅଛି ପୁରା, ଆଗରେ ସ୍କୁଲ ଅଛି, ଧୀରେ ଧୀରେ ଯାଅ।
ଆଚ୍ଛା ପାଣ୍ଡୁ, କହିଲୁ ସ୍ୱଚ୍ଛ ପଦାର୍ଥ କାହାକୁ କୁହନ୍ତି?
ସାର୍, ସ୍ୱଚ୍ଛ ପଦାର୍ଥ, ହଁ ସାର୍, ମନେ ପଇଲା। ଯାହା ମାଧ୍ୟମରେ ଆମେ ଭଲ ଭାବରେ ଦେଖିପାରିବା, ତାକୁ ଆମେ ସ୍ୱଚ୍ଛ ପଦାର୍ଥ କହିବା ଆଉ।
ଆଚ୍ଛା, ଗୋଟେ ଉଦାହରଣ ଦେଲ ଦେଖିବା।
ହଁ ସାର୍, ଉଦାହରଣ ହବ ଝରକା ସାର୍। ଝରକା ମାଧ୍ୟମରେ ଆମେ ପୁରା।